Good evening to friends, welcome to my channel. Friends, ମୋ ଦେହ ଭଲ ନାହିଁ, ଆପଣମାନେ ଜାଣିଥିବେ। ମୁଁ 15 ଦିନ ପୁରା ଜ୍ୱରରେ ପଡ଼ିଥିଲି। ଟେଷ୍ଟ କଲି, ଭାଗ୍ୟବଶତଃ ସବୁ ଭଲ ଆସିଲା ରିପୋର୍ଟ। ଦେନ୍ ତାପରେ ମୁଣ୍ଡ ପଛପଟଟା ଦରଜ ଲାଗୁଥିଲା, ସେ ବି ଗୋଟେ ଟେନସନ୍ ଥିଲା। ବୋଧେ ଗ୍ୟାସ୍ ପାଇଁ ହେଉଥିଲା କି ଥଣ୍ଡା ପାଇଁ ଜାଣିପାରିଲି। ଏବେ ପୁଣି ବେକ ସାଇଡ଼୍ରେ ଫୁଲିଛି, ସେଇଟା ଡକ୍ଟର ପାଖକୁ ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ଟା କେତେ ମାନେ ଡଲ୍ ଦେଖାହେଉଛି। ସବୁବେଳେ ଗୋଟେ ଟେନସନ୍ରେ ରହୁଛି ଦେହ ଖରାପ ପାଇଁ। ଆଉ ମୁଁ ଯାଇଛି, ଦେଇଛନ୍ତି ଡକ୍ଟର 5 ଦିନ ପାଇଁ କି ମେଡ଼ିସିନ ଦେଇଛନ୍ତି। 5 ଦିନ ପରେ ଯଦି ଭଲ ନ ହେବ, ତାହେଲେ ଏକ୍ସରେ କରିବି। ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ମୋର ରିପୋର୍ଟ ଆସୁଛି। ଆଉ ଠାକୁରଙ୍କୁ ଡାକନ୍ତୁ ଯେ ମୋ ଦେହ ସବୁବେଳେ ସୁସ୍ଥ ଥାଉ, କାରଣ ଘରେ ତ କେହି ନାହାନ୍ତି ଆଉ ମୋ ପାଇଁ ଏକା ହଜବେଣ୍ଡ ବହୁତ ଚିନ୍ତା କରୁଛନ୍ତି। ଆଉ ସେ ଆସିଲେ ଯାଇକି ରବିବାରେ ପୁଣି ଡକ୍ଟରଙ୍କ ପାଖକୁ ଯିବି। ମୁଁ ଗତକାଲି ଯାଇଥିଲି ଆଉ ଭାବିଲି ଆପଣମାନଙ୍କ ସହିତ ତ ସବୁ ଦୁଃଖ ସୁଖ ସେୟାର କରୁଛି, ଏଇଟା ବି ଟିକେ ଆପଣମାନଙ୍କୁ ଜଣେଇଦିଏ। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଛୋଟ ଭିଡ଼ିଓଟେ 3 ମିନିଟ୍ର, ଦୟାକରି ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ବେକଟା ଫୁଲୁଛି, ଭାବୁଛି ବୋଧେ ଥଣ୍ଡାରୁ ହେଉଛି କ'ଣ, ମୁଁ ଜାଣିପାରୁନି। ତା ଭିତରେ ମୋତେ ଲାଗୁଛି ଗୋଟେ ଆବୁ ଭଳିଆ କ'ଣ ହେଇଛି। ହଉ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ପ୍ଲିଜ୍ ସ୍କିପ୍ କରିବେ ନାହିଁ। ହଁ ସାଙ୍ଗମାନେ, ରିପୋର୍ଟ ଯଦି କ'ଣ ଭଲ ଆସେ, ତାହେଲେ ସେଇଟା ବି ନିଶ୍ଚୟ ସେୟାର କରିଦେବି। ମୁଁ ଏବେ କାଲିଠାରୁ 5 ଦିନ ମେଡ଼ିସିନ ଖାଉଛି ଆଉ ରବିବାର ଡକ୍ଟରଙ୍କ ପାଖକୁ ଗଲା ପରେ ଜଣାପଡ଼ିବ। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି କ'ଣ ମୋର ଆକ୍ଚୁଆଲି ହେଇଥିଲା। ହଉ ଫ୍ରେଣ୍ଡସ୍, ମୁଁ ରଖୁଛି, ଦେଖା ହେବ ପୁଣି।